ଆଦିବାସୀ ମାନଙ୍କର ଉନ୍ନତି କରିବା ପାଇଁ ଯୋଉ ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ବେଶୀ କହିନାହାନ୍ତି, ନବୀନ ବାବୁଙ୍କ ନାଁ ତିନିଥର ନେଲେ। ଆରେ ତିନିଥର ଆବଶ୍ୟକତା ନାହିଁ। ଭାନୁବାହିନୀପତି ଗୋଟିଏ ଥର ନେଇଥିଲା, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇଥିଲା, ପକେଇଥିଲା ନାହିଁ? ଗୋଟେ ୟୁନିଭର୍ସିଟି ଆସିଲା କୋରାପୁଟ ଜିଲ୍ଲାକୁ, ଗୋଟେ ୟୁନିଭର୍ସିଟି ଆସିଲା। ଗୋଟେ ସ୍ଲୋଗାନ ଯେ ୟୁନିଭର୍ସିଟି କୋରାପୁଟ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ଆଜି ହେଇଛି କୋରାପୁଟ ଜିଲ୍ଲାକୁ ସେ ଦେଇଛନ୍ତି। ଯୋଉଠି ଜାଗା ଦେଖିକିରି କହିବା ଦରକାର। ମୁଁ କହିଛି, ଏବେ ବିଧାନସଭାରେ ଥରୁଟେ ନବୀନ ବାବୁ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଥିଲେ, ମୁଁ ଗୋଟିଏ କଥା କହିଲି, ନିଜେ ମୁଖ୍ୟମନ୍ତ୍ରୀ ତାଳି ମାରିଲେ, ଆପଣମାନେ ଦେଖିଛନ୍ତି, ମାରିଲେ କି ନାହିଁ? ସେଥିପାଇଁ ଆମେ ସମସ୍ତେ ଏ ମଞ୍ଚରେ ଏକ। କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଲୋକପ୍ରତିନିଧି ମିଳିତ ଭାବରେ ଯେ କାର୍ଯ୍ୟ କରିବେ, ଜିଲ୍ଲାର ନିଶ୍ଚିତ ଭାବରେ ବିକାଶ ଘଟିବ, ନିଶ୍ଚିତ ଭାବରେ ବିକାଶ ଘଟିବ। ରାଜନୀତିର ଉର୍ଦ୍ଧ୍ୱ ରହି ଯଦି ପ୍ରଶାସନକୁ ସହଯୋଗ କରାଯିବ, ରାଜନୀତି ଉର୍ଦ୍ଧ୍ୱ ରହି ଯଦି ବିଡ଼ିଓଙ୍କୁ ସହଯୋଗ କରିବ, ତାହେଲେ ନିଶ୍ଚିତ ଭାବରେ ସେ ଅଞ୍ଚଳର ବିକାଶ ଘଟିବ। ଆପଣ ଯାଆନ୍ତୁ ଦେଖନ୍ତୁ, ବୋରିଗୁମ୍ମା ବ୍ଲକ ଭାରତ ଦେଶରେ ଦୀର୍ଘ 3 ବର୍ଷ ହେଲା ପ୍ରଥମ ଏନ୍ଆର୍ଜିଆଇ। ଆମର ଯେ ଯୁବପିଢ଼ି ଅଛନ୍ତି, ଆମର ଯେ ଯୁବପିଢ଼ି ଅଛନ୍ତି, is ଆଜିକାଲି ନାଁ ଚେଞ୍ଜ ହେଇଗଲା ବୋଧେ, କ'ଣ ହେଇଛି? ସିଡିଓ। ସିଡିଓ ସେ ଦିଲ୍ଲୀ ଗଲେ, ପ୍ରାଇଜ ଆଣିଲେ। ଆମ ଜିଲ୍ଲା ଗର୍ବିତ, ମୋ ରାଜ୍ୟ ବି ଗର୍ବିତ, ଓଡ଼ିଶା ବି ଗର୍ବିତ, ଗର୍ବ ଅନୁଭବ କଲା। ଯେତେବେଳେ 5T school ହେଉଛି, ଉଦ୍ଘାଟନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେତେବେଳେ 10 ମିନିଟ ଠାରୁ କେବଳ କୋରାପୁଟ ଜିଲ୍ଲା 5 ମିନିଟ ଦେଖୁଛନ୍ତି। ତା ଭିତରେ ବୋରିଗୁମ୍ମା ବ୍ଲକ, ମୋ ନିର୍ବାଚନ ମଣ୍ଡଳୀ ସବୁବେଳେ ଫାଷ୍ଟ। ଏଥର ମୁଁ ମ୍ୟୁନିସିପାଲିଟି ବି ବୋରିଗୁମ୍ମା ବ୍ଲକ ଫାଷ୍ଟ ହେଲା, ମ୍ୟୁନିସିପାଲିଟି ଆମର ଭେଣ୍ଡିଆ କୁଆଡ଼େ ଗଲା ଆମର ଏକ୍ଜିକ୍ୟୁଟିଭ ଅଫିସର, ସେ ସେକେଣ୍ଡ ହେଲା। କାମ ଦରକାର, ବିକାଶ ଦରକାର। ଯଦି ଆମେ ସମସ୍ତେ ଏକତ୍ରିତ ହେଇ ହାତକୁ ହାତ ମିଶେଇ କାର୍ଯ୍ୟ କରିବା, ତାହେଲେ କୋରାପୁଟ ଜିଲ୍ଲାର ଏ ଯୋଉ ପରବ ଆମେ କରୁଛେ, ସେଇଟା ସକ୍ସେସଫୁଲ ହେବ ବୋଲି ଭାବିବା। ପୁନର୍ବାର ବହୁତ ଡିସିପ୍ଲିନ, ବହୁତ ସୁନ୍ଦର ଭାବରେ ଡିସିପ୍ଲିନ ଭାବରେ ଆଜି ପରବ ଉଦ୍ଘାଟନ ହେଇଛି।